ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନୂତନ କ୍ୟାବିନେଟ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ରାଜନୈତିକ ପର୍ଯ୍ୟବେକ୍ଷକମାନେ ଆଜି ସନ୍ଧ୍ୟାରେ ଘୋଷଣା ହେବାର ସମ୍ଭାବନା ଥିବା ନୂତନ ନାମକୁ ଅପେକ୍ଷା କରିଥିବା ବେଳେ ନବୀନ ତାଙ୍କ ନୂତନ ଦଳରେ ମହିଳା ପ୍ରାର୍ଥୀଙ୍କ ଉପରେ ଧ୍ୟାନ ଦେଇ ଅନେକ ନୂତନ ଚେହେରା ସୃଷ୍ଟି କରିବେ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ରାତି 11ଟା 45ରେ ନୂତନ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ କହିବା ଅନୁସାରେ, ଅପରାଧିକ କାର୍ଯ୍ୟକଳାପ ଏବଂ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିବା ସିଏମ୍ ସମସ୍ତ କଳଙ୍କିତ ମନ୍ତ୍ରୀଙ୍କୁ ବାଦ୍ ଦେବେ। ନବୀନ ପଟ୍ଟନାୟକ କିଛି ମନ୍ତ୍ରୀଙ୍କୁ ଛାଡ଼ିପାରନ୍ତି, ଯେଉଁମାନଙ୍କ ଆଗାମୀ ନିର୍ବାଚନ ପାଇଁ ଭଲ ସାଂଗଠନିକ ଦକ୍ଷତା ଅଛି ଏବଂ ସେମାନଙ୍କୁ ପୋଲ୍ ପରିଚାଳନା ନିୟୋଜିତ କରିପାରିବେ। ଯଦିଓ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତଥାପି ଅନୁମାନ କରାଯାଉଛି ଯେ ତାଙ୍କ ଇସ୍ତଫା ପତ୍ର ଟେଣ୍ଡର କରିଥିବା ସୂରଜ ନାରାୟଣ ପାତ୍ରଙ୍କ ମନ୍ତ୍ରାଳୟ ବ୍ୟର୍ଥ ମିଳିବାର ସମ୍ଭାବନା ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଗଡ଼ାଇ, ରୁଦ୍ର ମହାରଥୀ, ବାସନ୍ତୀ ହେମ୍ବ୍ରମ, ମନୋହର ରାନ୍ଧାରୀ, ପ୍ରଦୀପ ଅମାତ, ପ୍ରସନ୍ନ ମୁଦୁଲି ଏବଂ ରୋହିତ ପୂଜାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏଏମ୍ଓ ପକ୍ଷରୁ କଲ୍ ଆସିଛି। ସେମାନେ ନବୀନଙ୍କ ନୂତନ ଦଳରେ ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ରହିଛି। Bureau report, Janaswar news.